ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋରାପୁଟ କୁନ୍ଦୁଲି ଦୁଷ୍କର୍ମ ଘଟଣାରେ ଆଜି ଚତୁର୍ଥ ଦିନ ସାକ୍ଷ୍ୟ ଗ୍ରହଣ କରାଯିବ। ଚତୁର୍ଥ ଦିନରେ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସଦସ୍ୟା ସଂଯୁକ୍ତା ନାଇଡୁ, ପଟାଙ୍ଗୀ ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଓ ପଟାଙ୍ଗୀ ଡାକ୍ତର ପ୍ରିନ୍ସ ପରିଡ଼ାଙ୍କ ସାକ୍ଷ୍ୟ ଗ୍ରହଣ ହେବ। ତେବେ 25 ଜୁନରେ କୁନ୍ଦୁଲି କମିଶନଙ୍କ ଅବଧି ସରିବାକୁ ଥିବାବେଳେ ସମୟସୀମା ପୁଣି 3 ମାସ ପାଇଁ ବଢ଼ାଇଛନ୍ତି ରାଜ୍ୟ ସରକାର। କୁନ୍ଦୁଲି କମିଶନ ତଦନ୍ତ ଅଧିକାରୀ ତଥା ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ରଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର କାଉନସିଲର ପ୍ରଭାକର ପଟ୍ଟନାୟକ ସାକ୍ଷ୍ୟ ଗ୍ରହଣ କରିବେ। ତେବେ ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ସୁଦ୍ଧା ମୋଟ 16 ଜଣ ସାକ୍ଷୀ ମଧ୍ୟରୁ ଚାରୋଟି ପର୍ଯ୍ୟାୟରେ 10 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ପରିବାର କି ତାଙ୍କ ପାଇଁ ଆବେଦନ କରିଥିବା କୌଣସି ସଂଗଠନର ଦେଖା ନାହିଁ।
ଆଜି ଲାଇଫ୍ ଫାଉଣ୍ଡେସନର କେୟାରଟେକର ସଂଯୁକ୍ତା ନାଇଡୁ, ଡକ୍ଟର ପ୍ରିନ୍ସ ପରିଡ଼ା, IIC Pottangi PS, ତାଙ୍କୁ ରିକଲ୍ କରାଗଲା। ଗମାଙ୍ଗ ବାବୁଙ୍କୁ। ଏ ତିନି ଜଣ ସାକ୍ଷୀ ଆଜି ହେଇଛନ୍ତି। ଆସନ୍ତା ସାକ୍ଷ୍ୟ ଗ୍ରହଣ 8 ତାରିଖ ଦିନ, 8 ଜୁଲାଇ। ସେଦିନ ତିନି ଜଣଙ୍କୁ ଆମେ ଏକ୍ଜାମିନ୍ କରିବୁ।
କିଏ କିଏ?
ଆଶିଷ ପ୍ରଧାନ, ଡକ୍ଟର ଆଶିଷ ପ୍ରଧାନ ଯିଏ ପୋଷ୍ଟମର୍ଟମ କରିଥିଲେ, ଆଉ ଅନିମା ବେହେରା, ସେ ଅଛନ୍ତି କୁନ୍ଦୁଲି ହସ୍ପିଟାଲରେ ANM, ଏବଂ ମମତା ରାଣୀ ପଣ୍ଡା, ସେ କ୍ରାଇମ୍ ବ୍ରାଞ୍ଚ ଇନ୍ସପେକ୍ଟର। ତାଙ୍କ ତିନି ଜଣ ଆମେ ଏ ସୁଇସାଇଡ୍ ପାଇଁ ତାଙ୍କୁ ସି ଯାଇବ, ତାଙ୍କୁ ଡକା।
ତାଙ୍କୁ ତ ଆଗରୁ ବି ଡକା ହେଇଥିଲା ବୋଧେ?
ଏ ତିନି ଜଣଙ୍କୁ 8 ତାରିଖ ଦିନ କରାହବ। ଷ୍ଟେଟ୍ ତରଫରୁ ମ୍ୟାକ୍ସିମମ୍ 15 ତାରିଖରେ ସରିଯିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।